କେନ୍ଦ୍ରୀୟ କର୍ମଚାରୀଙ୍କର ବଢ଼ିବ ଦରମା। ଖୁବ୍ ଶୀଘ୍ର ଲାଗୁ ହେବ ନୂଆ ବର୍ଦ୍ଧିତ ହାଉସ୍ ରେଣ୍ଟ ଆଲାଉନ୍ସ। ଏମିତିରେ ସରକାରୀ କର୍ମଚାରୀଙ୍କୁ ମହଙ୍ଗା ଭତ୍ତାରେ ବଡ଼ ଫାଇଦା ମିଳିବ। ସରକାର ଖୁବ୍ ଶୀଘ୍ର ଘର ଭଡ଼ା ଭତ୍ତା 3% ବଢ଼ାଇବାର ଯୋଜନା ରଖିଛନ୍ତି। ଏହା ପୂର୍ବରୁ ହାଉସ୍ ରେଣ୍ଟ ଆଲାଉନ୍ସକୁ ସରକାର ଗତ ଜୁଲାଇ 2021ରେ ସଂଶୋଧିତ କରିଥିଲେ। ସରକାରଙ୍କ ତରଫରୁ ବର୍ତ୍ତମାନ କେନ୍ଦ୍ର କର୍ମଚାରୀଙ୍କୁ ମିଳିବ ବଢ଼ିଆ ଗିଫ୍ଟ। ସରକାରଙ୍କଠୁ ତାଙ୍କ ପାଇଁ ଏକ ଭଲ ଖବର ଶୁଣିବାକୁ ମିଳିବ। ନିକଟରେ ମହଙ୍ଗା ଭତ୍ତା ବଢ଼ିଥିବା ବେଳେ ଏବେ ଦରମାରେ ଆଡ୍ ହେବ ନୂଆ ବର୍ଦ୍ଧିତ ହାଉସ୍ ରେଣ୍ଟ ଆଲାଉନ୍ସ। ତେବେ ଏହା କେତେ ପ୍ରତିଶତ ଲାଗୁ ହେବ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ସରକାରୀ କର୍ମଚାରୀଙ୍କ ହାଉସ୍ ରେଣ୍ଟ ଆଲାଉନ୍ସ ବିଭିନ୍ନ ବିଭାଗ ଅନୁଯାୟୀ ନିର୍ଦ୍ଧାରିତ କରାଯାଇଥାଏ, ଯେଉଁଥିରେ କାର୍ଯ୍ୟରତ କର୍ମଚାରୀ ଅଛନ୍ତି। ଏଚ୍ଆର୍ଏ ବା ହାଉସ୍ ରେଣ୍ଟ ଆଲାଉନ୍ସ କ୍ୟାଟେଗୋରୀ ତିନି ଭାଗରେ ବିଭକ୍ତ ହୋଇଥାଏ, ଯେଉଁଥିରେ ଏକ୍ସ, ୱାଇ ଓ ଜେଡ୍ ଶ୍ରେଣୀ ରହିଛି। ବର୍ତ୍ତମାନ ଜେଡ୍ ବର୍ଗରେ କର୍ମଚାରୀଙ୍କ ପାଇଁ ଏଚ୍ଆର୍ଏ ତାଙ୍କ ବେସିକ୍ ସାଲାରୀର 9% ରହିଛି। ରିପୋର୍ଟ ଅନୁସାରେ ସରକାର କର୍ମଚାରୀଙ୍କ ପାଇଁ ଏଚ୍ଆର୍ଏ ଖୁବ୍ ଶୀଘ୍ର 3% ବଢ଼ାଇ ପାରନ୍ତି। ଏକ୍ସ ଶ୍ରେଣୀରେ କେନ୍ଦ୍ର ସରକାର କର୍ମଚାରୀଙ୍କୁ ଏଚ୍ଆର୍ଏରେ 3% ବଢ଼ାଇବାର ସମ୍ଭାବନା ରହିଛି। ସେହିପରି ୱାଇ ଶ୍ରେଣୀରେ କେବଳ 2% ଏଚ୍ଆର୍ଏ ବଢ଼ିପାରେ। ସେହିପରି ଜେଡ୍ ବର୍ଗରେ କର୍ମଚାରୀଙ୍କୁ 1% ହାଉସ୍ ରେଣ୍ଟ ଆଲାଉନ୍ସ ବୃଦ୍ଧି ହୋଇପାରେ ବୋଲି ଶୁଣିବାକୁ ମିଳିଛି। ତେବେ ଏମିତି ଦେଖିବାକୁ ଗଲେ ଏକ୍ସ ଶ୍ରେଣୀଙ୍କୁ 27%, ୱାଇ ଶ୍ରେଣୀଙ୍କୁ 18% ଓ ଜେଡ୍ ଶ୍ରେଣୀଙ୍କୁ 9% ହାରରେ ଏଚ୍ଆର୍ଏ ମିଳିବ। ମହଙ୍ଗା ଭତ୍ତାର ଘୋଷଣା ହୋଇସାରିଛି। ଜୁଲାଇ ଆରମ୍ଭ ହେବାରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ବଡ଼ ଗିଫ୍ଟ ମଧ୍ୟ ମିଳିବ। ଏବେ ଏହା ଅଫିସିଆଲ ରହିଛି ଯେ ସରକାରୀ କର୍ମଚାରୀଙ୍କୁ ଜୁଲାଇ 2023ରେ 46% ମହଙ୍ଗା ଭତ୍ତା ମିଳିବା ଆରମ୍ଭ ହୋଇଯିବ। କର୍ମଚାରୀଙ୍କ ଡିଏ ଭୁଗତାନ 42% ପରିବର୍ତ୍ତେ 46% କରାଯିବ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହ ଆମ ପେଜ୍କୁ ଫଲୋ କରନ୍ତୁ। କେନ୍ଦ୍ର ସରକାରଙ୍କ ସହ ଜଡ଼ିତ ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।